ଭାଇ, କୁନ୍ଦଲାଲା ନା ହୁଏ, ସଭାତି ଗୁରୁ ମାନେ ଅଛନ୍, ବୁଝିଲୁ କି ନି?
ହଁ।
ତାରପରେ ଆମକୁ ଗୋଟେ ପ୍ରଶ୍ନ ଦେଇଛନ୍, ଯେନ୍ ବି ପ୍ରଶ୍ନ କର୍ମା କି ଉତ୍ତର ଦେମା, ତାର ଶାସ୍ତ୍ରୀୟ ପ୍ରମାଣ ଥିବାର କଥା।
ଯେ ଗୋଟେ କଥା ଅଛି ଆଜ୍ଞା।
କାଣା?
ଦୁବତି ଅମୃତ ପଡିଥିଲା।
ହଁ।
ତ ଅମୃତ ସେଟା ପଡିଛେ ମାନେ ନାଇଁ ମରବାର କଥା।
ହଁ।
କିନ୍ତୁ ଆମର ମଣିଷ ମାନଙ୍କର ପାହା ପଡେ କେନ୍ତା ସେଟା ଦୁବ ମରି ଯାଉଛେ।
ଛାଡ଼ିଦେ, ଛାଡ଼ିଦେ।
ହଁ।
ଯୁକ୍ତିଯୁକ୍ତ।
ବିଲକୁଲ।
ଯୁକ୍ତିହୀନ ବିଚାରେଣ ତତ୍ତ୍ୱ ହାନି ପ୍ରଜାୟତେ ବାଲା।
ହଁ।
ହେଟା ସାଧନା ଦରକାର।
ହଁ।
ବାବୁରେ, ଗୋଟେ ଗୋଟେ କଥା।
ହଁ। ହଁ।
ଧରା ପଡିଗଲେ ଫସି ଯିବୁ।
ହଁ, ହଁ।
ତୁଇ ଠକୁଛୁ ଠକ।
ହଁ।
କିନ୍ତୁ ଧରା ନାଇଁ ପଡବୁ।
ହଁ।
ଏନ୍ତା ଦିନେ ଜଣେ ଧରା ପଡିଥିଲା।
ହଁ।
ବୁଝିଲୁ?
ହଁ।
କେନ୍ତା ହଉଛେ?
କେନ୍ତା?
ଆମର ଭାଇ କହୁଥିଲେ।
ହଁ।
ରଙ୍ଗୀନ କୀର୍ତ୍ତନ ବୋଲୁଥିଲେ।
ହଁ।
ତ ଜଣେ ଧରା ପଡିଛେ ପିଲା।
ହଁ, ହଁ।
କାଁ ବୋଲଛେ?
କାଁ ବୋଲଛେ?
ହେ ଧରା ପଡିଗଲା।
ଆଚ୍ଛା।
ଆଜ କଲିଆ ଠୁସା ଫାଶି ଗଲା।
ଫାଶି ଗଲା।
ହେ ଧରା
ପଡ଼ିଗଲା। ଆଜ କଲିଆ ଠୁସା ଫାଶି ଗଲା।
କାଣା କରିଛେ? ଏ ଗୋପେ ଲଗଉଛେ ଝମେଲା।
ଆଚ୍ଛା।
ଏ ଗୋପେ ଲଗଉଛେ ଝମେଲା।
ଦେଖ, ଦେଖ, ଦେଖ। ଗୁଆଟି ମୋର୍ ଖୋପ ଖୋପ ଖୁପଲା।
ଏ ପିଲା, ଏଟା କୀର୍ତ୍ତନ ହଉଛେ।
ଓ। ହଁ।
କାଁ ବୋଲଛ?
କାଁ ବୋଲଛେ?
ଦେଖ, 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 ଛେ, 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 ଛେ। ଆରେ ଦହି ମହି ଗୋବ ଗୋବ ଢୁକଲା।
ଦେଖ, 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 ଛେ, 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 ଛେ। ଦହି ମହି ଗୋବ।
ଏ ପିଲା, ଆମେ କୀର୍ତ୍ତନ କରୁଛୁ, ସଭାତି ଯେନ୍ କଥା କହମା, ଭାବି ଚିନ୍ତିକିରି କହମା। କାଏଁଥିର୍ ଲାଗି? ପହେଲା ଆଲୋଚନା, ତାରପରେ ସମାଲୋଚନା, ତାରପରେ ଆଜ୍ଞା ମାନେ କରବେ ପର୍ଯ୍ୟାଲୋଚନା। କେନ୍ତା ହଉଛେ? ଏ ଧରା ପଡ଼ିଗଲା।
ଦୁବରେ ଅମୃତ ପଡିଥିଲା ବୋଲେ ନୁହେଁ, ସେ ଦୁବଟା କିଏ କିଏ ନଥିଲା, କିଏ ତାର ପୂର୍ବ ଜନ୍ମ କାଣା? ତମକୁ ପ୍ରଶ୍ନ ଏଇଟା ପଚରା ହେଇଛି।
ନାଇଁ ଜାନି ବେଲେ ଆଜ୍ଞା, ତୁମେ ନେକ୍ସଟ ଉତ୍ତର ଦେବ।
ହଁ, ସିଓର ଦେବା।
ଫେର ଗୋଟେ ପିରିୟଡ଼ ଚାନ୍ସ।
ତାରପରେ ମତେ ପ୍ରଶ୍ନ କରିଛନ୍ ଆମର ଭାଇ ଯେ ବେଶ୍ୟାଳୟଟା ଗୋଟେ ଅପବିତ୍ର ଜାଗା, ଯେନ୍ ମାଟିର ମୂର୍ତ୍ତି ବନା ଯାଉଛି, ମୂର୍ତ୍ତିରେ କାଁ କରି ବେଶ୍ୟାଳୟର ମାଟି ଲାଗୁଛେ? ହୋ ଭାଇ, ତୁମେ ବହି ପଢ, ୟୁଟ୍ୟୁବ ଦେଖିକିରି କୀର୍ତ୍ତନ ନାଇଁ କର, ଫେଲ ହେଇଯିବ। ବେଶ୍ୟାଳୟ ଅପବିତ୍ର ଜାଗା ନୁହେଁ। ଶାସ୍ତ୍ର କହୁଛେ, ଇ ସୃଷ୍ଟିକେ ବନେଇଛେ କିଏ? ସୃଷ୍ଟିକେ ତିଆର କରିଛେ କିଏ? ସ୍ୱୟଂ ବ୍ରହ୍ମା। ଭଗବାନଙ୍କର ନିର୍ଦ୍ଦେଶରେ। ଶାସ୍ତ୍ରରେ ସଫା ସଫା ଲେଖା ଅଛି। ଭାଇ, ଯେନ୍ଟା ବୁଝି ନାଇଁ ପାରବ ହେଲେ ମତେ କହିବ, ମୁଇଁ ଫେର ବୁଝାମି। ମୁଇଁ ଶ୍ଲୋକ ମାଧ୍ୟମରେ କହୁଛେ, ଉତ୍ତର ଦେଲେ ବହିର ଉତ୍ତର ମାନେ ଦେମା। କାହିଁ ଥିଲା କି ବେଶ୍ୟାଳୟ ଅପବିତ୍ର ନୁହେଁ? ଆରେ ବ୍ରହ୍ମା ଚ ଉର୍ବଶୀ ଭାର୍ଯ୍ୟା ବେଶ୍ୟା ବିଖ୍ୟାତ ସୁନ୍ଦରୀ, ତସ୍ୟ ପୁତ୍ର ବଶିଷ୍ଠଞ୍ଚ ବେଦ ବିଦ୍ୟା ଗୁଣାଧିପ, ବଶିଷ୍ଠସ୍ୟ ଚାଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତି ମହାମୁନି, ଶକ୍ତିସ୍ୟ ତେଲୁଣି ଭାର୍ଯ୍ୟା ପୁତ୍ର ପରାଶରସ୍ତଥା, ପରାଶର କୈବର୍ତ୍ତି ଭାର୍ଯ୍ୟା ପୁତ୍ର ବ୍ୟାସ ମହାମୁନି, ଏତାନି କୁଳଶିଳାନି ଅକୁଳ କୁଳ ସମ୍ଭବାବାଲା। ବ୍ରହ୍ମା ଯିଏ ସୃଷ୍ଟିକେ ତିଆର କଲା, ତାର ଭାର୍ଯ୍ୟା ହେଲା କିଏ? ଉର୍ବଶୀ। ଉର୍ବଶୀ ଗୋଟେ ସ୍ୱର୍ଗର ବେଶ୍ୟା, ବୁଝିଲୁ? ବ୍ରହ୍ମା ତିଆର କଲେ, ଇ ଦୁନିଆକେ ଚଲାବାର ଲାଗି ବେଶ୍ୟା ମାନଙ୍କର ବି ଭୂମିକା ରହିଛେ। ସେମାନେ ବି ଗୋଟେ ସେବା କରୁଛନ୍। ଭାଇ, ଦୁନିଆରେ ସବୁ ଜିନିଷ ନା ହେଲେ ସଂସାର ନାଇଁ ଚଲେ। ଦିନେ ଉର୍ବଶୀ କହିଲା ବ୍ରହ୍ମାକେ, ହେ ପତି, ହେ ପ୍ରଭୁ, ଆମେ ତ ପତିତା ହେଇକି ରହିଗଲୁ ଦୁନିଆରେ। ଯେତେବେଳେ ମର୍ତ୍ତ୍ୟ ଧାମରେ ଗୋଟେ ବେଶ୍ୟା ଉତ୍ପତ୍ତି ହେବା, ସେ ପତିତା ହେଇକିରି ରହିଯିବା, ଆମର ଲାଗି କାଣା କିଛି ସୁଯୋଗ ନାଇଁ ନ। ସେନୁ ବ୍ରହ୍ମା ତାକେ ଆଜ୍ଞା ଦେଇଥିଲେ ଯେ ସଂସାର ତୋତେ ଅପବିତ୍ର କହିଲେ ବି ତୁଇ ଅପବିତ୍ର ନୁହେଁ। ତୁଇ ଯେନେ ରହିବୁ ସେ ଜାଗାର ମାଟି ନେଇକିରି ମୃଣ୍ମୟୀ, ଅର୍ଥାତ୍ ମାଟିର ମୂର୍ତ୍ତି, ମର୍ତ୍ତ୍ୟରେ ଯେକୌଣସି ମୂର୍ତ୍ତି ଗଢ଼ାଯିବ, ତୁଇ ଯେନ୍ ଜାଗାତି ରହିବୁ ସେ ସ୍ଥଳର ମାଟି ନେଇ ମୂର୍ତ୍ତି ତିଆରି ହେବ। ତୁମେ ମାଟି କାଁ କରି ଅଣା ଯାସି ବୋଲ, ମୁଇଁ ଶ୍ଲୋକ ମାଧ୍ୟମରେ ଉତ୍ତର ଦେଇଛେ ଭାଇ, କିନ୍ତୁ ତୁମେ ଗୁନ୍ଦଲେ ହେଲ କାଁ କରି ଦୁବ ଚଢା ଯାଉଛେ, ମୁଇଁ ନାଇଁ ପଚରେ ତାର ପୂର୍ବ ଜନ୍ମ କାଣା?
ପହଲା ଚିନ୍ତା କରବ।
ଗୁନ୍ଦଲାଲା ନା ହୁଏ ଏ ପିଲା।
ପହଲା ପ୍ରଶ୍ନ ବୁଝ।
ବୁଝ, ତାରପରେ ପରୀକ୍ଷା ଦିଅ ବାବୁରେ।
ବୋଲ ଭାଇ ପ୍ରେମ ସେ। ଆରେ ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ। ଆରେ সকলে ନତବ। ଏ ବାବୁ, କବି ଲେଖିଲେ, ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ, ରବି ଶଶୀ ତାରା କେଡ଼େ ଉର୍ଦ୍ଧ୍ୱସ୍ଥିତ সকলে ନତ ବଦନ। ଆରେ ବାବୁ, ପହଲା କଥା ମତେ ତୁମେ କହୁଛ ମୁଇଁ ଟିଙ୍ଗାଳି ହଉଛେ ବୋଲିକିରି। ଭାଇ, ପହଲା ନିଜର କଥା ଦେବାତ୍ୟ ତୁହି ରକ୍ଷା କର, ଆହେ ରତ୍ନାକର। ପହଲା ନିଜର କଥା ନିଜେ ରକ୍ଷା କର। ହଉ, ଆମର ଭାଇ ବୋଇଲେ ଗୋଟେ ପ୍ରଶ୍ନ ଉତ୍ତର ଦେଲେ ମତେ। ମୁଇଁ ପଚରେଇଛେ କାଣା ଆଉ ତମେ ଉତ୍ତର ଦଉଛ କାଣା? ଭାଇ, ମୁଇଁ ପଚରେଇଛେ ବେଶ୍ୟାଳକୁ ଅପବିତ୍ର ଜାଗା କୁହାଯାଏ ଯଦି ତ କୁହାଗଲା, ଅଲଗା ଜାଗାରୁ ମାଟି ନା ଆଣିକିରି ବେଶ୍ୟାଳରୁ ମାଟି ଆଣନ କାହିଁ କରି? ମୁଁ ପଚରେଇଛେ ବେଶ୍ୟାଳରୁ ମାଟି ଅଣାଯାଏ କାହିଁକି? ଏଇଟା ଥିଲା ମୋର ପ୍ରଶ୍ନ ଭାଇ।
ସେଟା ବ୍ରହ୍ମା କହିଥିଲେ ଯେ
ବେଶ୍ୟା ଅପବିତ୍ର କି ପବିତ୍ର ଏଇ କଥା ବି ନା ପଚରେଇ। ମୁଇଁ ପଚରେ ଯେ ଏତେ ଏତେ ଜାଗା ମାନେ ଥାଇକିରି ବେଶ୍ୟାଳରୁ କେବଳ ମାଟି ଅଣାଯାଏ କାହିଁକି? ତାର କାରଣଟା କାଣା ବୋଲିକି ତମକୁ ଜଣା ନା ଭାଇ? ବଡ ବଡ କଥା କହୁଛ ଖାଲି ତୁମେ।
ଆଚ୍ଛା।
ବୁଝିଲୁ କି ନି? ଆରେ ଆମ।
ଭାଇ।
ମନୋଜ ଭାଇ, ଯାହା କଥା କହିବ ତୁମେ ମତେ କହ, ଗ୍ରାହକକେ ନାଇଁ।
ଆମର ମନୋଜ ଭାଇ କାମରେ ଇନ୍ଦୁ ଦୁବ ଉପରେ ଯଦି ଅମୃତ ପଡଲା, ଦୁବକେ ମାରିଦେଲେ କେନ୍ତା ସିନା ମରି ଯାଉଛେ।
ଆଚ୍ଛା।
ମନୋଜ ଭାଇ, ତୁମର ହେତ୍କି ଆଇଡିଆ ନାଇଁ। ହଁ, ତୁମେ ଯେତ୍କି ଲୋକ ହେତ୍କି ରହ।
ଆଚ୍ଛା।
ଟେମ୍ପୁ ଡ୍ରାଇଭର ଟେମ୍ପୁ ଡ୍ରାଇଭର ହେଇକି ରହ, 16 ଚକିଆ ଟ୍ରକ୍ ନା ଚଲ।
ବେଶ।
ଦୁବ ଯଦି ମରିଯାଏ, ବୁଝିଲ କି ନି, ସେ ଦୁବ ଫେର ପାଣି ପାଇଲେ ଫେର ଜିଇସି, ଜାଣିଛ କି? ଓ ଭାଇ, আমরা କାଛ ଗୋଟେ କଥା କହୁଥିଲ, ଭୁଲ କହିଲେ ତମେ କହିବିନି ଯେ ତୁମେ ମତେ ଆଲୋଚନା କଲ। আমরে কাছে নাকা বুবু ভাজা বাদাম। আমরে কাছে ନୁହେଁ, আমার কাছে।
ଆଚ୍ଛା।
আমার কাছে নাকা বুবু ভাজা বাদাম, বাদাম বাদাম রে ভাই, কাঁচা বাদাম।
ଭଲ ଟିକେ ଶୁଣ।
আমরে কাছে।
ତାହାକେ ଯେନ୍ଟା ସୁବିଧା ହଉଛି କି ନାଇଁ, ସେ ବୁଝା ସେଟା କହିନଉ।
ହେଥିରେ କାଁ ବୋଲୁଛେ? ଏ ପିଲେ, ଏ ତୋର ଲାଡ଼ ଗେଲ ଭାଙ୍ଗି ଯିବା।
ଯିବା, ଯିବା। ଗୁଲା ଗୁଲା।
କାଁ ବୋଲୁଛେ?
ହଁ।
ଏକ ସୁନାର ସପନ ଚୁନା ହେବା।
ହେବା, ହେବା।
ଯାହା ଯେନ୍ ଗୀତ ବି ଗାଇବୁ, ତାର ଲେଖା ଟିକେ ଭଲ ଥିବାର କଥା। ଆମର ଭାଇ ଗାଉଥିଲେ, ହଁ, କାଁ ବୋଲିକିରି ଦେଖ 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 ଛେକ୍ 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 ବୋଲେ ତଲେ ଆମର ଭାଇ ଜଣେ ଅଛନ୍, ଗଏତି ମୋର।
ଥାଇ ଦେ, ଥାଇ ଦେ, ଥାଇ ଦେ, ଥାଇ ଦେ, আর ନା କହ।
ଟିକେ ସରମ ଲଜ୍ଜା ଲାଗବାର କଥା ଭାଇ। କେନ୍ ପେଣ୍ଡାଲ ଉପରେ ବସିଛ, କାଣ ବୋଲିକିରି କହୁଛ ତୁମେ, ଦେଖ ତ। ହେଁ, ଇନୁ ହେଜିନିୟର ମାନେ କହିବାର ଉଚିତ ଆଜ୍ଞା।
ଲାଗବାର କଥା ଟିକେ।
ଓ ଆଜ୍ଞା ମାନେ କାଣା ବେଡ଼ା ଯେ ଆମେ ଯେନ୍ ଗୀତ ଗାଉଛୁ ତାର ଅର୍ଥ ନା ଜାଣିପାରନ୍? ଏ ବିଲେ, ଏ ତୋର ଲାଡ଼ ଗେଲ ଭାଙ୍ଗି ଯିବା।
ଯିବା, ଯିବା।
ଦେଖ ସୁନାର ସପନ ଚୁନା ହେବା।
ହେବା, ହେବା।
ଇଟା ଆଜି ମାଉରି ବିବେକ କହୁଛେ ମନ କି, ରେ ମନ, ଅମନ ବିମନ କୁମନ ସୁମନ, ଆରେ କେତେ ବୋଲୁ ମୋର ମୋର ମିଛ ମାୟା ଖେଲ ଘର।
କେତେ ବୋଲୁ ମୋର ମୋର ମିଛ ମାୟା ଖେଳ ଘର, କେତେ ବୋଲୁ ମୋର ମୋର ମିଛ ମାୟା ଖେଳ ଘର।
ଏ କେତେ ବୋଲୁ ମୋର ମୋର ମିଛ ମାୟା ଖେଳ ଘର, କାଲ ଯମ ବାନ୍ଧି ନେବାରେ। ଇନ ତୁମେ ଚାହିଁଲେ ଲେ ବୋଲ ନା ବୋଲି ପାରତ। ଆରେ ଲୋକ ମାନେ କାଣା ବେଡ଼ା କେ କାଁ ବୋଲିଛେ? ହେ ପ୍ରଭୁ, ଆରେ ନେ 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 ରେ ଜଗା, ରେ ନେ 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 ରେ ଜଗା, ପାହା ତଲେ ତୋର ତେରେ ଜାଗା। ନେ
ନେ ରେ ଜଗା,
ପାହା ତଲେ
ତୋର ତେରେ ଜାଗା। ନେ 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 ରେ ଜଗା।
ଇଟା ସବୁଦିନ ମୋର ଭାଇ ହରେ ଯାଇଛି, ଅଲଗାଟା କିଛି ନା ହলো ଭାଇ।
ଏଇଟା ଯେ ଜିନିଷ ହେଇଯିବ।
ହଁ?
ଏଇଟା।
ୟୁଟ୍ୟୁବ ଚ୍ୟାନେଲ ଦେଖିଲେ ଖାଲି ଏଇଟା।
আর ନାଚି ଜାଗା ତ ମୁଟେ ନାଇଁ।
ଛାଡ଼। ଏ ବିଲେ, ଏ ତୋର ଲାଡ଼ ଗେଲ ଭାଙ୍ଗି। ନେ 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 ରେ ଜଗା, ନେ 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 ରେ ଜଗା, ରେ ପାହା ତଲେ ତୋର ଜାଗା। ଭାଇ, ତୁମେ ହେତ ଗାହକ ନୁହେଁ, କାଏଁ କରି ବେଶ୍ୟାଳରୁ ମାଟି ଆନସନ୍ ଶୁଣ। ଆଜ୍ଞା ଦେଖିବେ ଯେ ସଭେ କହେସନ୍ ଯେ ବେଶ୍ୟାଳକେ ଯେନ୍ ପୁରୁଷ ଗଲା, ପାପ କର୍ମ କରି ଯାଉଛେ ବୋଲସନ୍। ତ ବାବୁରେ, ପୁରୁଷଟେ ଯଦି ଗୋଟେ ବେଶ୍ୟାନିକେ ଯାଉଛେ, ପହଲା ତାର ଦ୍ୱାରେ ତାର ଯେତେ ପବିତ୍ରତା ଅଛି, ଯାଉଛି, ବୁଝିଲ କି ନି? ଏନ୍ତା କରି କେତେ କେତେ ପବିତ୍ରତା ମାନେ ବାବୁରେ ବେଶ୍ୟାର ଅଗଣାରେ ବା ଦ୍ୱାରେ ରହୁଛି, ବୁଝିଲ କି ନି? ମଣିଷ ତାର ପବିତ୍ରତାକେ ତାର ବାହାରେ ଥୋଇକିରି ଭିତରକେ ପାପ କର୍ମ କରି ଯାଉଛି। ତେଣୁ କରି ବେଶ୍ୟାର ବାବୁରେ ତାର ଘର ଭିତରୁ ନୁହେଁ, ତାର ଅଗଣାରୁ ବା ତାର ଦ୍ୱାର ଦେଶରୁ ଆରେ ମୃତ୍ତିକା ଅଣା ଯାଇଥାଏ।
ଆଚ୍ଛା। ବେଶ।
କିନ୍ତୁ ତୁମେ ହେଦରିଆର ଗାହକ ନୁହେଁ।
ହେଲେ
ଖାଲି ରଡ଼ଲେ ହେବା?
ହେଲେ ତୁମରଟା ମନୋଜ ଦାଦା ଠିକ ଉତ୍ତର ଦେଇছে।
ଓ ଭାଇ। ହଁ।
ବଢିଆ ଦେଇଛେ।
ହଁ।
ମାରି ନେଲେ ବୁଝିଲ କି ଦୁବ ମରି ଆସି ବୋଲছে। ହେଟା ମୋର ଦାଦା ଟିକେ ସୋର କଇନା ଲାଗା ବୋଲছে।
ହଁ।
ତାର ଆଗକେ ଟିକେ ସୋର କଇନା ଲାଗା ବୋଲছে।
ହଁ, ତୁ ମରି ଯାଇଛି କି?
ଦୁବ ସବୁ ବଙ୍ଗଲି ଯାଇଛି କି ଲୋଟା ମରା ମରା ହେଇଛି କି?
ହଁ।
ହଁ।
ଏ ବିଲେ ଆର କା ବୋଲିଛେ, ଆରେ ହରେ କୃଷ୍ଣ ନାମ କର ଭଜନ। ହେ ପ୍ରଭୁ, ମତେ ତୋର ପାଖେ ନେଇ ଯା। ଇ ମାୟା ଜଞ୍ଜାଲ ମତେ ଅକଲିଆ ଲାଗଲାନ, ମତେ ଭାରି ଭାରି ଲାଗଲାନ। ଆରେ ନେ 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 ରେ ଜଗା। ଆମର ଭାଇ ତାକେ ଫେର ବାଲିକିରି କହିବେ, ଦେ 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 ରେ ଜଗା, ତୋର ବଡ ବେଲେ ଦେ ରେ ଜଗା ନୁହେଁ। ଆରେ ନେ ନେ।